ନମସ୍କାର, ମୁଇଁ ଚୈତନ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନେ ନିହାତି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ଆପଣଙ୍କ ମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ମୁଁ ବନାଇଛି। ଯେନ୍ମାନେ ଜାଣିନାହାନ୍ତି, ଆମେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଘର ଦେଉଛନ୍ତି, ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, 2016, 2016-17ରୁ ଷ୍ଟାର୍ଟ କଲେଣି ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ ପ୍ରତି ଲୋକମାନେ ପାଇ ଆସୁଛନ୍ତି। ଫ୍ରେଣ୍ଡ, ଆପଣମାନେ ସେଇ ଘରଟି ଯେଉଁ ଆପଣମାନେ ପାଉଛନ୍ତି, ଆପଣ ଯାଇକି ପଞ୍ଚାୟତରେ ଆପଣ ଚେକ୍ କରୁଛନ୍ତି ମୋର ପଇସା କେତେ ଆସିଲା, କି ଆପଣଙ୍କର ବ୍ୟାଙ୍କରେ ଯାଇକିନା ଚେକ୍ କରୁଛନ୍ତି। ଆମେ ନିଜ ମୋବାଇଲ ସାହାଯ୍ୟରେ, ଆମେ ଯେଉଁ ସ୍ମାର୍ଟଫୋନ୍ ଆପଣମାନେ ୟୁଜ୍ କରୁଛନ୍ତି, ପିଲାମାନେ ହେଉ କି ଆପଣଙ୍କର ଲୋକମାନେ ହେଉ, ଆମେ ଚେକ୍ କରିବା ଆମେ ଯାହା ବି ଆମଙ୍କର ପଇସା ଆସୁଛି କିମ୍ବା ଆପଣଙ୍କର ଯେଉଁ ନୂଆ ଲିଷ୍ଟ ଘର ଆସୁଛି, କେତେ ପଇସା ଆସୁଛି, ଆପଣଙ୍କର ଘର କେତେ ଇନଷ୍ଟଲମେଣ୍ଟ ଆପଣ ଉଠାଉଛନ୍ତି, ତାହା ଆମେ କେମିତି ନିଜ ମୋବାଇଲରେ ଆମେ କେମିତି ପରଫେକ୍ଟ ଜାଣିପାରିବା। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡ, ଆପଣମାନେ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ବଟନ୍ ଯେଉଁ ଥିବ, ତାକୁ ଅନ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହା ବି ଆମେ ନେକ୍ସଟ ଭିଡ଼ିଓ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ମାନେ ଯାହା ବି new new technical video upload କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଆମେ ଦେଖିବା ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଓ ଆପଣଙ୍କର ଯେଉଁ ପଇସାଟି କେତେ ଆସିଛି ଆପଣଙ୍କର ଆକାଉଣ୍ଟରେ, ଆମେ କେମିତି ନିଜ ମୋବାଇଲରେ ଚେକ୍ କରିବା। ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫଲୋ କରନ୍ତୁ ଓ ଲାଷ୍ଟ ଦେଖନ୍ତୁ। ଆପଣମାନେ ନିହାତି ଫୁଲ୍ ଇନଫର୍ମେସନ୍ ଜାଣିକି ଆପଣ ନିଜ ମୋବାଇଲରେ ନିଜେ ଟ୍ରାଏଲ୍ କରନ୍ତୁ। ଭିଡ଼ିଓକୁ ପୁରା ଏକବାରେ ପୁରା ଶେଷ ପର୍ଯ୍ୟନ୍ତ ପୁରା ଭଲସେ ବୁଝନ୍ତୁ, ତାପରେ ନିଜେ ଟ୍ରାଏଲ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଆମେ ଦେଖିବା। ଫ୍ରେଣ୍ଡ, ଆପଣଙ୍କର ପାଖରେ ବ୍ରାଉଜର୍ ଥିବ, ଯେକୌଣସି ବ୍ରାଉଜରକୁ ଯିବେ। ମୁଁ କ୍ରୋମ୍ ବ୍ରାଉଜର୍ ଯିବି, କାହିଁକିନା ଆମେ ଇଣ୍ଡିଆରେ ହିଁ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଛୁ, ସେଥିପାଇଁ ଆମେ କ୍ରୋମ୍ ବ୍ରାଉଜର୍ ୟୁଜ୍ କରିବା। ଦେଖନ୍ତୁ, ଆପଣ ଏମିତି ସର୍ଚ୍ଚ ବକ୍ସରେ ଯିବେ। ସର୍ଚ୍ଚ ବକ୍ସରେ ଆପଣ ଲିଖିଦେବେ iay.nic.in ଲେଖିକିନା ଆପଣ ସର୍ଚ୍ଚ କରିଦେବେ। ସିମ୍ପଲରେ ଆପଣ ଲେଖିଦେବେ iay.nic.in ଲେଖିକି ଆପଣ .in ଲେଖିକି report .iay.in report ଲେଖିକିନା ଆପଣ ଫ୍ରେଣ୍ଡ ସର୍ଚ୍ଚ କରିଦେବେ। ଦେଖନ୍ତୁ କେମିତି ଲେଖା ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କହୁଛି, ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଲେଖିଲି ଫ୍ରେଣ୍ଡ, ଏମିତି ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣ ସର୍ଚ୍ଚ କରିଦେବେ। ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି, ତାପରେ ଦେଖନ୍ତୁ 3 ନମ୍ବରରେ ଯେଉଁ ଅଛି, ଆପଣଙ୍କୁ ଜୁମ୍ କରିକିନା ଦେଖନ୍ତୁ ଫ୍ରେଣ୍ଡ, ଦେଖାଇ ଦେଉଛି। ଦେଖନ୍ତୁ, ହାଇ ଲେବୁଲ୍ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରିପୋର୍ଟ ଯେଉଁ ଅଛି ପ୍ରଧାନମନ୍ତ୍ରୀ, ଫ୍ରେଣ୍ଡ, ୟାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଫାଷ୍ଟଟା ଅଛି, ସେକେଣ୍ଡରେ ଯେଉଁ ଅଛି, ଦେଖନ୍ତୁ, ୟାକୁ ସେକେଣ୍ଡକୁ ଆପଣ ସିଲେକ୍ଟ କରିବେ। ୟାକୁ ସିଲେକ୍ଟ କରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଭଲସେ ଦେଖନ୍ତୁ। ଯେଉଁ ରାଉଣ୍ଡିଂ ଚିହ୍ନ ମୁଁ ଆପଣଙ୍କୁ ଦେଉଛି, ଏଇଟା ଦେଖନ୍ତୁ, ୟାକୁ ଆପଣ ହିଁ ସିଲେକ୍ଟ, ଅଲଗା କିଛି ସିଲେକ୍ଟ କରିବେ ନାହିଁ। ୟାକୁ ଆପଣକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଏମିତି କିଛି ପ୍ରୋସେସିଂ ନେବ କିଛି ନେକ୍ସଟ ପେଜ୍ ଓପନ୍ ହେବା ପାଇଁ। ଦେଖନ୍ତୁ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ଆବାସ ଲେଖା ହେଇଛି, ଆପଣଙ୍କୁ ଜୁମ୍ କରିଦେଉଛି। ଦେଖନ୍ତୁ, ୟାକୁ ଲେଖା ହେଇଛି ଫାଷ୍ଟ ଏବାଉଟ୍ AUS ଯେନ୍ ଅଛି, ତାପରେ ଦେଖନ୍ତୁ ଆବାସ ଲେଖା ହେଇଛି। ୟାକୁ ଫ୍ରେଣ୍ଡ ଆପଣ ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଆପଣଙ୍କୁ କିଛି ଅଲଗା ଅପସନ୍ କିଛି ଆସିବ। ଦେଖନ୍ତୁ, ଫାଷ୍ଟ ଯେଉଁ ଡାଟା ଏଣ୍ଟ୍ରି, ତାପରେ ଯେଉଁ ତଲେ 2 ନମ୍ବର ଯେଉଁ ରିପୋର୍ଟ ଲେଖା ହେଇଛି, ଫ୍ରେଣ୍ଡ, ଆପଣ ରିପୋର୍ଟକୁ ଯିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଆପଣ ନିହାତି ଫୁଲ୍ ଇନଫର୍ମେସନ୍ରେ ବୁଝିପାରିବେ। ଦେଖନ୍ତୁ, ଏମିତି ନେକ୍ସଟ ପେଜ୍ ଓପନ୍ ହେଲା। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଇଟା ବି 2 ନମ୍ବରକୁ ଚୁଜ୍ କରିବେ। ଦେଖନ୍ତୁ, 2 ନମ୍ବରକୁ ଚୁଜ୍ କରିବେ, ହାଇ ଲେବୁଲ୍ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରିପୋର୍ଟ ଫାଷ୍ଟ ଯେଉଁ ଆସିଥିଲା, ଏଇଟା ବି ତା'ର ପ୍ରୋସେସ୍। ୟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, PMAYG ଯେଉଁ ଲେଖା ହେଇଛି ଫ୍ରେଣ୍ଡ, ଏଇଟା ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ଯେଉଁ କେତେର ଚାହୁଁଛନ୍ତି, ଆପଣ ଦେଖିବାକୁ ଚାହୁଁଛନ୍ତି, 2019-20 କିମ୍ବା 19-20, 17-18 କି 18-19-20 ଦେଖିବାକୁ ଚାହୁଁଛନ୍ତି। ଫ୍ରେଣ୍ଡ, ଆପଣ ଯେକୌଣସିଟା ଦେଖିବାକୁ ଚାହୁଁଛନ୍ତି, ଆପଣ ତାକୁ ଚୁଜ୍ କରିବେ। ଦେଖନ୍ତୁ, ଆମକୁ 19-20କୁ ଦେଖିବାକୁ ଚାହୁଁଛୁ, ସେଥିପାଇଁ 19-20କୁ ଆପଣ ସିଲେକ୍ଟ କରିଦେବେ।
ସିଲେକ୍ଟ କଲା ପରେ ଦେଖନ୍ତୁ, ତା'ର କିଛି ନେକ୍ସଟ ପେଜ୍ ଏମିତି ଆସିବ। ଦେଖନ୍ତୁ, ଆପଣ ଚୁଜ୍ କରିଦେଲେ 2019-20। ତାପରେ ଯେଉଁ ତଲେ ସିଲେକ୍ଟ ଲେଖା ହେଇଛି ଫ୍ରେଣ୍ଡ, ଏଇ ଯେଉଁ ତୀର ଚିହ୍ନ ଭଳିଆ ଅଛି, ଏଇ ସିଲେକ୍ଟକୁ ଆପଣ ଟଚ୍ କରିଦେବେ। ସିଲେକ୍ଟକୁ ଟଚ୍ କଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଲେଖା ହେଇଛି, ତାକୁ ସିଲେକ୍ଟ କରିଦେବେ। ତାକୁ ସିଲେକ୍ଟ କରିଦେବେ। ଯେଉଁ ଲେଖା ହେଇଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଯେଉଁ ଲେଖା ହେଇଛି, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏମିତି କିଛି ପ୍ରୋସେସିଂ ନେବ। ନେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଏମିତି ଅଛି, ଓପନ୍ ହେବ। ତାପରେ ଆମ ଅଲ୍ ଷ୍ଟେଟ୍, ଆମେ ଯେଉଁ ଷ୍ଟେଟ୍ରେ ରହୁଛୁ, ସେଇ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ତାକୁ ମାରିଦେବେ। ତାକୁ ମାରିଲା ପରେ ଆପଣଙ୍କର ଷ୍ଟେଟ୍ ପୁରା ଅଲ୍ ଇଣ୍ଡିଆ ଷ୍ଟେଟ୍ ଯାହା ବି ସବୁ ଥିବ, ସବୁ ଚାଲି ଆସିବ। ଆପଣଙ୍କ ଷ୍ଟେଟ୍କୁ ଆପଣ ଚୁଜ୍ କରିଦେବେ। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶା, ଓଡ଼ିଶାକୁ ଆପଣ ଦେଖନ୍ତୁ, ଆମେ ଖୋଜିକିନା ବାହାର କରିବା ଏଠି। ଦେଖନ୍ତୁ, ୟାକୁ ସିଲେକ୍ଟ କରିଦେବେ। ୟାକୁ ସିଲେକ୍ଟ କଲା ପରେ ଆଉ ଦେଖନ୍ତୁ, ଆପଣଙ୍କର ଭିତରୁ ଆମେ ଓଡ଼ିଶାକୁ ଖୋଜିକି ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଓଡ଼ିଶା ଆଇଲା। ଆମେ ଓଡ଼ିଶାକୁ, ଓଡ଼ିଆ ଲୋକ, ଓଡ଼ିଶାକୁ ଆମେ ଚୁଜ୍ କରିବା। ଦେଖନ୍ତୁ, ଏମିତି ପ୍ରୋସେସିଂ ନେଇକିନା ନେକ୍ସଟ ପେଜ୍ ଓପନ୍ ହେଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଉପରକୁ ସ୍ଲାଇଡ୍ କରନ୍ତୁ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଆପଣ ଆଉ ଥରେ ସିଲେକ୍ଟ ଲେଖୁଛି। ଆପଣ ଫ୍ରେଣ୍ଡ ସିଲେକ୍ଟକୁ ଟଚ୍ କରିବେ। ଯେଉଁ ସିଲେକ୍ଟ ଲେଖା ହେଇଛି, ଏଇ ସିଲେକ୍ଟକୁ ଆପଣ ଟଚ୍ କରିଦେବେ। ସିଲେକ୍ଟକୁ ଟଚ୍ କଲା ପରେ, ସିଲେକ୍ଟକୁ ଟଚ୍ କରନ୍ତୁ। ସିଲେକ୍ଟକୁ ଟଚ୍ କଲା ପରେ ଆପଣଙ୍କର ଯେନ୍ ବି ଆପଣ ଡିଷ୍ଟ୍ରିକ୍ଟ ଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଥିବେ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏମିତି ଫ୍ରେଣ୍ଡ ନେକ୍ସଟ ପେଜ୍ ଆସିବ। ନେକ୍ସଟ ପେଜ୍ ଆସିଲା ପରେ ଦେଖନ୍ତୁ, ଆଉ ଥରେ ସିଲେକ୍ଟ ଆସୁଛି। ଯେତେ ଥର ଫ୍ରେଣ୍ଡ ସିଲେକ୍ଟ ଆଉଥିବ, ସେତେ ଥର ଥର ଆପଣ ତା'ର ଫିଲ୍ଅପ୍ କରୁଥିବେ। ଆପଣ ସିଲେକ୍ଟକୁ ଯିବେ। ସିଲେକ୍ଟକୁ ଗଲା ପରେ ଆପଣଙ୍କର ତହସିଲ ଅଫିସ୍ କିମ୍ବା ଆପଣଙ୍କର ବ୍ଲକ୍ ଯେଉଁଠି ଥିବ, ଆପଣ ସିଲେକ୍ଟ ଚୁଜ୍ କରିବେ। ଚୁଜ୍ କଲା ପରେ ଏମିତି ଫେର୍ ନେକ୍ସଟ ପେଜ୍ ଆସିବ। ନେକ୍ସଟ ପେଜ୍ ଆସିଲା ପରେ ଆଉ ଥରେ ସିଲେକ୍ଟ କରିବେ। ଏଇଟା ହେଲା ଲାଷ୍ଟ ସେ ସିଲେକ୍ଟ, ଯେନ୍ଟାକି ଆମ ଗ୍ରାମ ପଞ୍ଚାୟତ ଏଇଥିରେ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ, ଯାହା ବି ଆପଣଙ୍କର ପଞ୍ଚାୟତ ଥିବ, ଏଠି ଆପଣ ଖୋଜିଦେବେ। ଆପଣଙ୍କର ପଞ୍ଚାୟତ ଥିବ, ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିଦେବେ। ମୁଁ ମୋର ପଞ୍ଚାୟତକୁ ସିଲେକ୍ଟ କରିଦେଉଛି। କଲା ପରେ ଫେର୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଫିଲ୍ଅପ୍ ହେଇଗଲା। ଆପଣଙ୍କର ଯାହା ସବୁ ଦରକାର ସବୁ ଫିଲ୍ଅପ୍ ହେଇଗଲା। ତାପରେ ଯେଉଁ ଫ୍ରେଣ୍ଡ ଲେଖା ହେଇଛି ସବମିଟ୍, ଯେଉଁ ବ୍ଲାକ୍ କଲର୍ର ସବମିଟ୍ ଲେଖା ହେଇଛି ଫ୍ରେଣ୍ଡ, ଏଇ ସବମିଟ୍କୁ ଆପଣ ସିଲେକ୍ଟ କରିବେ। ୟାକୁ ସିଲେକ୍ଟ କଲା ପରେ ଆପଣଙ୍କର ଡିଟେଲ୍ ଆପଣ ଜାଣିପାରିବେ ତା'ର କ'ଣ କ'ଣ ଲାଗିଅଛି। ଦେଖନ୍ତୁ, ଏମିତି ସରିଲା ପରେ ଉପରକୁ ଆପଣ ଉପରକୁ ଫ୍ରେଣ୍ଡ ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ନାଁରେ ଆସିছে କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ପୁରା ଗୋଟି ଗୋଟିକିନା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏକ୍ସ ନମ୍ବର, ତାପରେ ଆପଣଙ୍କର ଭିଲେଜ୍, ତାପରେ ରେଟ୍ ନମ୍ବର, ତାପରେ ରେଟ୍ ନମ୍ବର ହେଉଛି, ତାପରେ ଆପଣଙ୍କର ବେନିଫିସିଆରୀ ନେମ୍। ତାପରେ ଦେଖନ୍ତୁ, ସ୍ଲାଇଡ୍ ସ୍ଲାଇଡ୍ କରାହେଉଛି। ଦେଖନ୍ତୁ, ଆପଣଙ୍କର ଫାଦର ମଦର ନେମ୍, ଆପଣଙ୍କର ଯାହା ବାପା ନାଁ କିମ୍ବା ମା ନାଁ ତା'ର ନେମ୍ ହେଇଥିବ ସେଟା। ତାପରେ ଦେଖନ୍ତୁ, ହାଉସ୍ ଓନର୍ ଯେଉଁ ହାଉସ୍ ନମ୍ବର, ତାପରେ ଏଇଟା ସର୍ଚ୍ଚିଂ ନମ୍ବର, ଆପଣଙ୍କର ଯେଉଁ ସର୍ଚ୍ଚିଂ କଲାବେଳେ ଯେଉଁ ଦେଖାଏ। ତାପରେ ଆପଣଙ୍କର ଯେଉଁ ଏମାଉଣ୍ଟ କେତେ ଦେବାର ଅଛି। ଦେଖନ୍ତୁ, ସର୍ଚ୍ଚିଂ ନମ୍ବର, ତାପରେ ଏଇଟା ଏମାଉଣ୍ଟ ଆପଣଙ୍କର ଟୋଟାଲ୍ କେତେ ଆସୁଛି। ତାପରେ ଦେଖ ଇନଷ୍ଟଲମେଣ୍ଟ, ତାପରେ ଏଇଟା ଏମାଉଣ୍ଟ, ତାପରେ ହାଉସ୍ ଷ୍ଟାଟସ୍। ଆପଣଙ୍କର ଯେଉଁ ସବୁଟା କହିଲି ଯେନ୍ ପୁରା ଦେଖନ୍ତୁ, ଗୋଟି ଗୋଟି କିନା ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଭିଲେଜ୍ ଫ୍ରେଣ୍ଡ, ଆପଣଙ୍କର ଗାଁ, ତାପରେ ରେକ୍ ନମ୍ବର, ଆପଣଙ୍କର ଯେଉଁ ID number, ତାପରେ ଏଇଟା ବେନିଫିସିଆରୀ ନେମ୍ ବୋଲେ ଆପଣଙ୍କର ନିଜ ନାଁରେ ଯେନ୍ ଆସିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ନିଜ ନାଁ ଏଠି ଆସିଛି କି ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଫାଦର ମଦର ନେମ୍ ବୋଲେ ଆପଣଙ୍କର ବାପା ମା ନାଁ ଏଠି ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ହାଉସ୍ ଆଉଟର ନେମ୍ ଯେଉଁ ଅଛି, ଏଟା ନେବେ। ତାପରେ ଦେଖନ୍ତୁ, ସର୍ଚ୍ଚିଂ ନମ୍ବର, ଆପଣଙ୍କର ଯେଉଁ ଫିଲ୍ଅପ୍ କଲା ଏଇଟା ସବୁ ନମ୍ବର ଏଇଟା ଦେଇଥିବେ। ତାପରେ ଯେଉଁ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଇନଷ୍ଟଲମେଣ୍ଟ କେତେ ପାଇବାର ଅଛି। ତାପରେ ଦେଖନ୍ତୁ, କେତେ ଇନଷ୍ଟଲମେଣ୍ଟ ଆପଣ ପାଇଲେନି। ଦେଖନ୍ତୁ, ଦେଖାଇଥିବେ ଆପଣ କେତେ ଏଇଟା କେତେ ପାଇବାର ଅଛି ଆପଣଙ୍କର ଇନଷ୍ଟଲମେଣ୍ଟ, ତାପରେ କେତେ ଇନଷ୍ଟଲମେଣ୍ଟ ଆପଣ ପାଇଲେନି, ତାପରେ କେତେ ଇନଷ୍ଟଲମେଣ୍ଟ ଆପଣ କେତେ ପଇସା ଆପଣଙ୍କର ଆମାଉଣ୍ଟ ଆସିଛି। ସେଥିପାଇଁ ଜାଣିପାରିଲେ ଫ୍ରେଣ୍ଡ, ଆପଣ କେମିତି ଆପଣଙ୍କର ନିଜ ମୋବାଇଲରେ ଆମେ କେମିତି ନିଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘରଟି ତା'ର ପଇସାଟି ଟିକନିକ୍ କିନା କେମିତି ମୁଁ ଆପଣଙ୍କୁ କହିଦେଲି ଏଇ ଭିଡ଼ିଓ ମାଧ୍ୟମରେ। କାହିଁକିନା ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆପଣମାନେ ବି ଦେଖିଥିବେ ଫ୍ରେଣ୍ଡ। ଯଦି ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବାକୁ ଆପଣମାନେ ହିଁ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ, ଆମେ ଯାହା ବି ନୂଆ ନୂଆ ଟେକ୍ନିକାଲ୍ ସପୋର୍ଟ କିମ୍ବା ଲୋକମାନଙ୍କୁ ଦେଉଥାଉଁ, ଆପଣମାନଙ୍କୁ ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ଆପଣ ମୁଁ ବନାଉଛି। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଆପଣ ମାନେ ଯଦି ଫ୍ରେଣ୍ଡ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ବହୁତ କଷ୍ଟରେ ସେ ଭିଡ଼ିଓଟି ବନାଉଛି। ଆପଣ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡ। ଯଦି ଆପଣମାନେ ଯଦି ଜାଣିନାହାନ୍ତି, ପ୍ଲିଜ୍ ଆପଣଙ୍କର ନମ୍ବର ଫ୍ରେଣ୍ଡ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କୁ ମୁଁ ଫୋନ୍ କରିକିନା ଆପଣଙ୍କୁ ମୁଁ କହିଦେବି ଆପଣଙ୍କର କି କି ବିଷୟରେ ଜାଣିବାର କଥା। ସେଥିପାଇଁ ରହୁଛି ଫ୍ରେଣ୍ଡ, ଆପଣମାନଙ୍କୁ ରହୁଛି ଫ୍ରେଣ୍ଡ, ବାଏ ବାଏ ରହୁଛି।